ଦୁଲୀପ ଟ୍ରଫିରେ ଓଡ଼ିଆ ପୁଅ, ପୂର୍ବାଞ୍ଚଳ ଟିମ୍ରେ ଆଶୀର୍ବାଦ ସ୍ବାଇଁ, ଇଶାନ କିଷନଙ୍କ ସ୍ଥାନରେ ସୁଯୋଗ। ଓଡ଼ିଆ ୱିକେଟ୍ କିପର ଦେଖାଇବେ ଜଲଓ୍ବା। ଅଗଷ୍ଟ ୨୮ରୁ ଆରମ୍ଭ ହେବ ଦୁଲୀପ ଟ୍ରଫି-୨୦୨୫। ସେପ୍ଟେମ୍ବର ୧୫ ପର୍ଯ୍ୟନ୍ତ ପୁରୁଣା ଫର୍ମାଟରେ ବେଙ୍ଗାଲୁରୁରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ତେବେ ଚଳିତ ବର୍ଷ ବିସିସିଆଇର ଘରୋଇ କ୍ରିକେଟ୍ କୁମ୍ଭରେ ଦେଖିବାକୁ ମିଳିବ ଓଡ଼ିଆ କ୍ରିକେଟରଙ୍କ ଜଲଓ୍ବା। ପୂର୍ବାଞ୍ଚଳ ଦଳରେ ଷ୍ଟାଣ୍ଡ ବାଇରେ ଥିବା ୨୦ ବର୍ଷୀୟ ୱିକେଟ୍ କିପର ଆଶୀର୍ବାଦ ସ୍ବାଇଁଙ୍କୁ ୧୫ ଜଣିଆ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଅଧିନାୟକ ଇଶାନ କିଷନଙ୍କ ସ୍ଥାନରେ ତାଙ୍କୁ ସୁଯୋଗ ମିଳିଛି। ପୂର୍ବରୁ ଏକମାତ୍ର ଓଡ଼ିଆ କ୍ରିକେଟର ଭାବେ ସନ୍ଦୀପ ପଟ୍ଟନାୟକ ପୂର୍ବାଞ୍ଚଳରେ ସୁଯୋଗ ପାଇଥିଲେ। ଏବେ ଆଶୀର୍ବାଦ ଦ୍ୱିତୀୟ ଖେଳାଳି ଭାବେ ଏହି ସୌଭାଗ୍ୟ ଅର୍ଜନ କରିଛନ୍ତି। ଇଶାନ କିଷନ ପୂର୍ବାଞ୍ଚଳ ଟିମ୍ରୁ ବାଦ୍, ଆଶୀର୍ବାଦଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ୱିକେଟ୍ ପଛରୁ ଚାଲିବ ରଣନୀତି। ଆହତ ଜନିତ ସମସ୍ୟା କାରଣରୁ ପୂର୍ବାଞ୍ଚଳ ଟିମ୍ର କ୍ୟାପ୍ଟେନ୍ ତଥା ବାମହାତୀ ୱିକେଟ୍ କିପର ବ୍ୟାଟର ଇଶାନ କିଷନ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଆଶୀର୍ବାଦ ସ୍ବାଇଁଙ୍କୁ ଚୂଡ଼ାନ୍ତ ଦଳରେ ସାମିଲ କରାଯାଇଛି। ଓଡ଼ିଆ କ୍ରିକେଟରଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇଥିବା ବେଳେ ଚଳିତ ଦୁଲୀପ ଟ୍ରଫି ସିଜନରେ ଚମତ୍କାର ପ୍ରଦର୍ଶନ ଦେଖାଇ ସୁଯୋଗକୁ ସଫଳତାରେ ପରିଣତ କରିବାକୁ ଆଶୀର୍ବାଦ ଆଶା ରଖିଛନ୍ତି। ସେପଟେ ୨୦ ବର୍ଷୀୟ ଆଶୀର୍ବାଦ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇବା ପରେ ସ୍ୱସ୍ତିକ ସାମଲ ଷ୍ଟାଣ୍ଡବାଇରେ ରହିଛନ୍ତି। ରାଉରକେଲାରେ ଜନ୍ମ ହୋଇଥିବା ଆଶୀର୍ବାଦ ସ୍ବାଇଁଙ୍କ ପାଖରେ ସ୍ୱଳ୍ପ ମ୍ୟାଚ୍ର ଅଭିଜ୍ଞତା ରହିଛି। ଏହା ସତ୍ତ୍ୱେ ବି ଗତ ରଣଜୀ ସିଜନରେ ସେ ଆଖିଦୃଶିଆ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ତେଣୁ ଇଶାନ କିଷନଙ୍କ ସ୍ଥାନରେ ତାଙ୍କ ଉପରେ ଭରସା କରିଛନ୍ତି ବିସିସିଆଇର ସିଲେକ୍ଟ କମିଟି। ଆଶୀର୍ବାଦ ମାତ୍ର ୧୧ଟି ପ୍ରଥମ ଶ୍ରେଣୀ, ୭ଟି ଲିଷ୍ଟ ଏ ଏବଂ ୮ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ୧୧ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି ୩୦.୮ ହାରରେ ମୋଟ ୬୧୫ ରନ୍ କରିଛନ୍ତି। ଏଥିରେ ୩ଟି ଅର୍ଦ୍ଧଶତକ ରହିଛି। ସେହିପରି ୭ଟି ଲିଷ୍ଟ ଏ ମ୍ୟାଚ୍ରେ ୩୯.୨ ହାରରେ ୧୯୬ ରନ୍ କରିଛନ୍ତି ଆଶୀର୍ବାଦ। ଏଥିରେ ୨ଟି ହାଫ୍ ସେଞ୍ଚୁରୀ ରହିଛି। ଏହାଛଡ଼ା ୮ଟି ଟି-20 ମ୍ୟାଚ୍ରୁ ସେ ୧୦୨ ରନ୍ କରିଛନ୍ତି। ଆଶୀର୍ବାଦକୁ ପୂର୍ବାଞ୍ଚଳ ଦଳରେ ସାମିଲ କରାଯିବା ପରେ ଓସିଏ ସଭାପତି ପଙ୍କଜ ମହାନ୍ତି ଏବଂ ସମ୍ପାଦକ ସଞ୍ଜୟ ବେହେରା ଶୁଭେଚ୍ଛା ଜଣାଇଛନ୍ତି। Bureau report, Prameya.com।